ନମସ୍କାର, ଜନତା ଜିନ୍ଦାବାଦକୁ ସ୍ୱାଗତ। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମର କରୋନା ଯୋଦ୍ଧାର ଯେଉଁମାନେ ଯୋଦ୍ଧା ଭାବରେ କାର୍ଯ୍ୟ କରୁଛନ୍ତି, ସେମାନଙ୍କୁ ସମ୍ମାନାର୍ଥେ ସେ ବନ୍ଦେ ଉତ୍କଳ ଜନନୀ ଗାନ କରିବା ପାଇଁ ଆହ୍ୱାନ କରିଥିଲେ। ଏହି ପରିପ୍ରେକ୍ଷୀରେ ଆମେ ଦେଖିଥିଲୁ, ଓଡ଼ିଶାର ସମଗ୍ର ପରପଲ୍ଲୀରେ ସବୁଠାରେ ସେହି ସଙ୍ଗୀତ ଗାନ କରାଯାଇଥିଲା ଏବଂ ନବୀନ ବାବୁଙ୍କର ଆଦେଶକୁ, ଅନୁରୋଧକୁ ସମସ୍ତେ ମାନି ସେହି କରୋନା ଯୋଦ୍ଧାମାନଙ୍କୁ ସମ୍ମାନାର୍ଥେ ସମସ୍ତେ ଯେଉଁ ଯେଉଁ ସ୍ଥାନରେ ଥିଲେ, ସେମାନେ ସମସ୍ତେ ତାଙ୍କର ଗାନ କରିଥିଲେ। ଏପରି ଭିତରେ ଉଦଳାରୁ ମଧ୍ୟ ଦେଖାଯାଇଥିଲା ଯେ ବିଭିନ୍ନ ଉଦଳାରୁ ମଧ୍ୟ ଦେଖାଯାଇଥିଲା ବନ୍ଦେ ଉତ୍କଳ ଜନନୀକୁ ଗାନ କରିବାର। ଆସନ୍ତୁ ଆମେ ଖବର ଭିତରକୁ ଯିବା। ମୟୂରଭଞ୍ଜ ଜିଲ୍ଲା ଉଦଳା ସହରାଞ୍ଚଳରେ ଥିବା ମଧୁବାବୁଙ୍କ ପ୍ରତିମୂର୍ତ୍ତି ନିକଟରେ ଛିଡ଼ା ହୋଇ ଉଦଳା ଅଞ୍ଚଳର ସମୂହ ଜନତା ଗାନ କଲେ ଉତ୍କଳ ଜନନୀ ଗାଥା। ରାଜ୍ୟରେ କରୋନାକୁ ମୁକାବିଲା କରୁଥିବା ଯୋଦ୍ଧା ଭାବେ ଡାକ୍ତର, ନର୍ସ, ପୋଲିସ, ଅଗ୍ନିଶମ ବିଭାଗ, ସଫେଇ କର୍ମଚାରୀ ମିଳିତ ଭାବେ ଯେଭଳି ଭାବେ କରୋନାକୁ ମୁକାବିଲା ଦିଗରେ କାର୍ଯ୍ୟ କରୁଛନ୍ତି, ସେମାନଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଏହି ଆହ୍ୱାନକୁ ନେଇ ବନ୍ଦେ ଉତ୍କଳ ଜନନୀ ଗାନ କରାଯାଇଥିଲା। ଉଦଳାର ବିଜେଡ଼ିର ପୂର୍ବତନ ବିଧାୟକ ଶ୍ରୀନାଥ ସୋରେନ, ଉଦଳାର ଜୀବନ ବିନ୍ଦୁର ସଂଯୋଜକ ଅମିୟ ବଳ, ଇଟା ରୋଟାରୀ କ୍ଲବ ସଭାପତି ସୁଭାଷ ପଣ୍ଡା, ପତଞ୍ଜଳି ଯୋଗ ଶିବିରର କର୍ମକର୍ତ୍ତା ସମସ୍ତେ ବହୁ ଜନସାଧାରଣ ଉପସ୍ଥିତ ରହି ସମୂହେ ବନ୍ଦେ ଉତ୍କଳ ଜନନୀ ଗାନ କରିଥିଲେ। ଏବଂ ଏପରି ଭାବରେ ଆମେ ଦେଖିବାକୁ ପାଇଥିଲୁ ମଧ୍ୟ ଉଦଳାର ଉପଜିଲ୍ଲାପାଳଙ୍କର ଏବଂ କାର୍ଯ୍ୟାଳୟ ସମ୍ମୁଖରେ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ କରାଯାଇଥିଲା। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ କରୋନା ଯୋଦ୍ଧାମାନଙ୍କର ପାଇଁ ଆଜି ଯିଏ ଯେଉଁଠି ଥିଲେ ବି ବନ୍ଦେ ଉତ୍କଳ ଜନନୀ ଗାନ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏହି ପରିପ୍ରେକ୍ଷୀରେ କପ୍ତିପଦା ଉପଖଣ୍ଡର ଉପଜିଲ୍ଲାପାଳ ଭଗବାନ ବେହେରା, ଉଦଳା ତହସିଲଦାର ମଧୁଲିକା ହେମ୍ବ୍ରମ, ସୂଚନା ଲୋକସମ୍ପର୍କ ଅଧିକାରୀ ରମେଶ ନାୟକ, ସହକାରୀ ଉପଜିଲ୍ଲାପାଳ ଗୌରହରି ମହାନ୍ତ ତଥା ବହୁ କର୍ମଚାରୀ ଯୋଗଦେଇ କରୋନା ଯୋଦ୍ଧା ପାଇଁ ବନ୍ଦେ ଉତ୍କଳ ଜନନୀ ଗାନ କରିଥିଲେ। ଏହା ଏହିପରି କାର୍ଯ୍ୟକ୍ରମକୁ ମୟୂରଭଞ୍ଜଠୁ ଆରମ୍ଭ କରି ଉଦଳାର ସମସ୍ତ ବାସିନ୍ଦା ଏହି ଉତ୍କଳ ଜନନୀ ମଧ୍ୟ ଯାହା ଘରେ ଥାଇ ମଧ୍ୟ ଗାନ କରିବାର ଦେଖିବାକୁ ମିଳିଥିଲା। ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ। ନମସ୍କାର।